ବିକ୍ରି ବନ୍ଦ ହେଉ, ବନ୍ଦ ହେଉ। ଗାଁରେ ମଦ ବିକ୍ରି ବନ୍ଦ ହେଉ, ବନ୍ଦ ହେଉ।
ମଦ କାଉଣ୍ଟର ବନ୍ଦ କର, ନହେଲେ ଏଠି ନିଆଁ ଜଳିବ। ଆମେ ସବୁ ସହିବୁ, ହେଲେ ଏସବୁ କେବେ ବରଦାସ୍ତ କରିପାରିବୁ ନାହିଁ। ଏହି ମଦ ପାଇଁ ଆମର କେତେ ଜୀବନ ଚାଲିଯାଉଛି। ଆମେମାନେ ବିଧବା ହେଇଯାଉଛୁ। ଅକାଳରେ ଆମର ପିଲା ଛୁଆ ବି ମରିଯାଉଛନ୍ତି। ଏ ମଦ ପାଇଁ ଆମ ଘର ସଂସାର ଉଜୁଡ଼ି ଯାଉଛି। ଏ ମଦ ବିକ୍ରି ବନ୍ଦ କର, ନହେଲେ ନିଆଁ ଜଳିବ।
ହଁ ଆଜ୍ଞା, ମୁଇଁ ମୋର୍ ନାଁ ହଉଛେ ରାଧେଶ୍ୟାମ ପେରୁଆ। ମୁଇଁ ଆମର ବୁଦେଲକାନି ଗାଁର ଗୋଟେ ବାସିନ୍ଦା ହେ। ହେଲେ ମୁଖ୍ୟ କଥା, ଆମେ ଏଇଠାନେ ଦାରୁଟା କେନ୍ତାକରି ବନ୍ଦ ହେବା ଏଥିଲାଗି ଗୋଟେ ସଭାଟେ କଲୁ। ଆଉ ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମ ମହିଳାମାନେ। ମହିଳାମାନେ ଦେଖିଲେ ଯେ ତାଙ୍କର ପରିବାରର ଏନ୍ତା ଅବସ୍ଥା, ଶୋଚନୀୟ ଅବସ୍ଥା ହେଉଛି ଯେ କାହାରିର ପରିବାରରେ ଆଉ ସୁଖେ ରହିନି ପାରବାର୍। ଧନ ଜୀବନ ସବୁ ନଷ୍ଟ ହେଇଗଲାନ, ଆଉ ପରିବାରଟା ପରିବାର ହେଇକିରି ନିନ। ଏନ୍ତା କି ଛୁଆ ପିଲାମାନେ ବି ମଦ ଦାରୁ ପିଇବାର୍ ଲାଗି ଯାଉଛନ୍। ସେଥିର୍ଲାଗି ଇଟା ଦେଖିକିରି ସେମାନେ ପଦକ୍ଷେପ ନେଇକିରି ଇଟା ମିଟିଂଟେ କଲେ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମହିଳାଙ୍କ ଆକୁଳ ନିବେଦନ। ମଦ ବନ୍ଦ କରିବା ପାଇଁ ତାତିଛନ୍ତି ମହିଳାମାନେ। ଯେତେ ଗୁହାରି କଲେ ବି, ଯେତେ ଦୌଡ଼ିଲେ ବି କେହି ଶୁଣୁନାହାନ୍ତି। ଆଉ ଶେଷରେ ରାଜରାସ୍ତାକୁ ଆସିଛନ୍ତି ଶହ ଶହ ମହିଳା, ଆଉ ମଦ ବନ୍ଦ କରିବା ପାଇଁ ଏମିତି ରୂପେ କରିଛନ୍ତି ଆନ୍ଦୋଳନ। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ା ପଞ୍ଚାୟତ ଅନ୍ତର୍ଗତ ବୁଦେଲକାନି ଗ୍ରାମରେ ମଦ ବିକ୍ରି ଓ ସେବନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ତେଜିଛନ୍ତି। ଗ୍ରାମରେ ବୈଠକ କରିବା ସହିତ ମହିଳାମାନେ ସାରା ଗାଁରେ ରାଲି କରିଥିଲେ। ମଦ ବନ୍ଦ କର, ଗ୍ରାମ ବଞ୍ଚାଅ ଭଳି ସ୍ଲୋଗାନ ଦେଇ ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମଦୁଆଙ୍କୁ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି।
ମୋର୍ ନାଁ ହେଉଛେ ସୁକମନି ଲୁଗୁନ, ବୁଦେଲକାନି ଗ୍ରାମ, ପୋଷ୍ଟ ଅଫିସ ମଝାପଡ଼ା, ଥାନା ଧରୁଆଡିହି। ଏଟା ମଦ ବିରୋଧୀ। ମଦ ଘରେ ଘର ମଦ ବିକ୍ରି ହଉଛେ, ଆଉ ଆମର୍ ଘର ମନକେ ସବୁ ମାନେ ଅସୁବିଧା ହଉଛେ। ମାନେ ନିଜର ପତି ସ୍ୱାମୀ ମାନେ ଯାଇକରି ମାନେ ମାର ପିଟ, ଝଗଡ଼ା ଝାଟି, ଚୋରି ହାରି କରିକିରି ମଦ ପିଉଛନ୍। ସେଥିର୍ଲାଗି ସମସ୍ତେ ଆମର୍ ଗାଁ ଥି ଏକତା ହେଇକରି, ସବୁ ମହିଳାମାନେ ଏକତା ହେଇକରି ଏଇଟା ଆମେ ବନ୍ଦ କରବାର୍ ଲାଗି ଗୋଟେ ବୈଠକଟେ ବସିଛୁ।
ଏହି ଅଭିଯାନରେ କେବଳ ମହିଳା ନୁହନ୍ତି, ଗ୍ରାମର ପଞ୍ଚଭଦ୍ର ଓ ଯୁବକମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିରେ ସୁନ୍ଦରଗଡ଼ ସଦର ଖ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଉପସ୍ଥିତ ରହି ମହିଳାଙ୍କୁ ସମର୍ଥନ କରିଛନ୍ତି। ଏପଟେ ଗ୍ରାମବାସୀମାନଙ୍କ ଏହି ସାମୂହିକ ପଦକ୍ଷେପରେ ଆଶା କରାଯାଉଛି ଯେ ବୁଦେଲକାନି ଗ୍ରାମକୁ ମଦମୁକ୍ତ କରିବାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ନିଶ୍ଚୟ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମଦ ବିକ୍ରି ବନ୍ଦ ହେଉଛି ନା ପୁଣି ଆହୁରି କାଉଣ୍ଟର ଖୋଲୁଛି, ତାହା ସମୟ ହିଁ କହିବ।
ଗାଁରେ ମଦ ବିକ୍ରି।
ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।